ଆଜିର ଏହି ଶୁଭ ବେଳାରେ ଅଷ୍ଟମ ଶ୍ରେଣୀର ମୋର ଅତି ଆଦରର କୁନାକୁନି ଭାଇ ଭଉଣୀମାନଙ୍କୁ ଆଜିର ଏହି ମାତୃଭାଷା କାଳାଂଶକୁ ସ୍ୱାଗତ ଏବଂ ଅଭିନନ୍ଦନ। ଗତ କାଳାଂଶରେ ଆମେ ଉଦ୍ବୋଧନ କବିତାର କିଛି ଅଂଶ ପଢ଼ିଥିଲେ ଯେ ପାଟି ମେଲା କରି ବୃକ୍ଷ ମୂଳରେ ଯଦି କେହି ଶୟନ କରିଥାଏ, ଆପେ ଆପେ ତାର ପାଟିରେ ଆସିକିରି ଫଳ ପଡ଼ିବ ନାହିଁ, ତାକୁ ପରିଶ୍ରମ କରିବାକୁ ପଡ଼ିବ। ଗଜ, ସିଂହ, ବ୍ୟାଘ୍ର ଏ ଯେଉଁ ବଳଶାଳୀ ପ୍ରାଣୀମାନେ ଅଛନ୍ତି, ଏମାନଙ୍କୁ ମନୁଷ୍ୟ ନିଜର କଳକୌଶଳ ବଳରେ ଆୟତ୍ତ କରିପାରିଛି। ମାନବ ଏଇ ବିଶ୍ୱରେ ସେ ଜୀବମାନଙ୍କୁ ଦମନ କରିପାରିଛି, ଆଉ ଏ ବିଶ୍ୱରେ ସେ, ଏ ପୃଥିବୀରେ ସେ, ଏହି ଜଗତରେ ସେ ରାଜପଣ କରିପାରୁଛି। ଯାହାର ଭାଷା ଦୁର୍ବଳ ତାକୁ ଆମେ ଅଧମ ବୋଲି କହିବା। ସେମାନେ ପ୍ରତିଯୋଗିତାରେ କେବେ ମଧ୍ୟ ସମର୍ଥ ହୋଇପାରିବେ ନାହିଁ, ସକ୍ଷମ ହୋଇପାରିବେ ନାହିଁ। ଯେଉଁ ନର ମାନ ଅପମାନ ବୁଝେ ନାହିଁ, ତାହାକୁ କବି ଏଠାରେ ପଶୁର ସମାନ ବୋଲି କହିଛନ୍ତି। ଆଉ ଯାହାର ଭାଷା ଦୁର୍ବଳ, ଯାହାର ଜ୍ଞାନ ଅଳ୍ପ, ସେ ରାଜଦ୍ୱାରେ ମଧ୍ୟ ସମ୍ମାନ ପ୍ରାପ୍ତ କରିପାରିବ ନାହିଁ। ତେଣୁ ଆମକୁ ଉଚ୍ଚ ହେବାକୁ ହେଲେ ପ୍ରଥମେ ନିଜର ମାତୃଭାଷାକୁ ହିଁ ପ୍ରଥମେ ଉନ୍ନତ କରିବାକୁ ହେବ। ଏହି କଥା ଆମକୁ କବି କହିଛନ୍ତି, ଉଦ୍ବୋଧନ ଦେଇଛନ୍ତି। ତାପରେ ଆମେ ଆଜି ଆଉ ଆଗକୁ ବଢ଼ିବା। ବର୍ତ୍ତମାନ ମୁଁ ଉଦ୍ବୋଧନ କବିତାର ପରବର୍ତ୍ତୀ ଯେଉଁ ଅଂଶ ଅଛି ତାକୁ ଗାୟନ କରୁଛି, ଶୁଣିବା, ତାପରେ ବ୍ୟାଖ୍ୟା କରିବା। ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ତହିଁରୁ ବୁଝିବ ନିଜେ କେଡ଼େ ଦିନ, କରିଅଛ ପୁଣି ମାତୃଭାଷାହୀନ। ମାତୃଭାଷା ପୋଥି ଛୁଇଁବାକୁ କରେ, ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର। ମାତୃଭୂମି ମାତୃ ଭାଷାର ବଦନ, ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। କବି ଏଠାରେ କହିଛନ୍ତି, ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ପୁଣି ତହିଁରୁ ବୁଝିବ ନିଜେ କେଡ଼େ ଦିନ, କରିଅଛ ପୁଣି ମାତୃଭାଷା ହୀନ। ଦିନ ଦଦୃହେ ଦିନ ଅଛି, ଦିନ ବୋଲେ ଦରିଦ୍ର, ଗରିବ ବୋଲେ ଆମେ ତାକୁ କହିବା। ତେବେ କବି ଏଠାରେ କହିଛନ୍ତି ଯେ ଉଚ୍ଚ ଓ ସମୃଦ୍ଧ ଭାଷାର ବ୍ୟକ୍ତିଗଣ ରାଜସମ୍ମାନ ପ୍ରାପ୍ତ ହୁଅନ୍ତି ଏବଂ ଉଚ୍ଚ ପଦପଦବୀରେ ସେମାନେ ଆରୂଢ଼ ହୋଇଥାନ୍ତି, ଆସୀନ ହୋଇଥାନ୍ତି। କାରଣ ଦୁର୍ବଳ ଭାଷାଭାଷୀ ବ୍ୟକ୍ତି ଗଣଙ୍କ ଠାରୁ ସେମାନଙ୍କର ଜ୍ଞାନର ପରିସର ଅଧିକ ଥାଏ। ଉଦାହରଣ ସ୍ୱରୂପ ଏଠାରେ ଆମେ ଇଂରେଜ ଶାସନ ଅମଳର କଥା ଆମେ ଉଦାହରଣ ନେଇପାରିବା। ସେ ସମୟରେ ବଙ୍ଗଭାଷୀ ଯେଉଁ ବ୍ୟକ୍ତିଗଣ ଥିଲେ, ଓଡ଼ିଆ ମାନଙ୍କ ଠାରୁ ଉଚ୍ଚ ପଦପଦବୀରେ ସେମାନେ ଆସିନଥିଲେ ଏବଂ ଉଚ୍ଚ ରାଜସମ୍ମାନର ସେମାନେ ଅଧିକାରୀ ହୋଇଥିଲେ। ଏହାର ଅନ୍ୟାନ୍ୟ କାରଣ ଆଉ ଯାହା କିଛି ଥାଉ ନା କାହିଁକି, ଯେତେବେଳେ ବଙ୍ଗଳା ଭାଷା ଓଡ଼ିଆ ଭାଷାଠାରୁ ଅଧିକ ସମୃଦ୍ଧ ଥିଲା। ତେଣୁ କବି ମାତୃଭୂମି ଓ ମାତୃଭାଷାର ଉନ୍ନତି ସାଧନ ପାଇଁ ଆମ୍ଭମାନଙ୍କୁ ଦେଇଛନ୍ତି ପ୍ରାଣସ୍ପର୍ଶୀ ଆହ୍ୱାନ।
ପୁଣି କବି କହିଛନ୍ତି, ମାତୃଭାଷା ପୋଥି ଛୁଇଁବାକୁ କରେ, ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ତ ସେ କରେ, କର ଅର୍ଥ ହେଉଛି ହାତ। ଆଉ ଗୋଟେ ତାର ଅନ୍ୟ ପ୍ରତିଶବ୍ଦ ମଧ୍ୟ ପଡ଼େ, କର ଅର୍ଥ ଖଜଣା, କର ଅର୍ଥ କରିବା, ବିଭିନ୍ନ ପ୍ରକାର ଅର୍ଥ ଅଛି। କିନ୍ତୁ ଏଠାରେ କରେ ଅର୍ଥ ହାତରେ, କର ଅର୍ଥ ହାତ, କରେ ଅର୍ଥ ହାତରେ। ପୋଥି କହିଲେ ଯୋଉ ବହି ଆମେ କହୁଛୁ ସେଟା ହେଉଛି ପୋଥି କହିଲେ ବହି। ତ କବି କହୁଛନ୍ତି ଯେ ଅନେକ ବ୍ୟକ୍ତି ନିଜର ମାତୃଭାଷାର ପୋଥି ଛୁଇଁବାକୁ ସେମାନେ ଲଜ୍ଜାବୋଧ କରିଥାନ୍ତି। ସେହିଭଳି ବ୍ୟକ୍ତିଙ୍କୁ ଶତ ଶତ ଧିକ୍। ସେପରି ବ୍ୟକ୍ତି ଦେଶ ଓ ଜାତିର କଳଙ୍କ। ନିଜର ଉନ୍ନତି ସାଧନା କରିବାକୁ ହେଲେ ମାତୃଭୂମି ଯେଉଁ ଅଛି, ମାତୃଭାଷା ଯେଉଁ ଅଛି, ତାହାର ଉନ୍ନତି ସାଧନ ଅବଶ୍ୟ ଆମକୁ କରିବାକୁ ପଡ଼ିବ। ତାର ହିତ ସାଧନ, ତାର ମଙ୍ଗଳ ସାଧନ ଆମକୁ କରିବାକୁ ହିଁ ପଡ଼ିବ। ତେଣୁ କବି ପୁଣି କହିଛନ୍ତି, ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ତେଣୁ କବି କହୁଛନ୍ତି ଯେ ହେ ଓଡ଼ିଆ ଭାଷାଭାଷୀ ଲୋକମାନେ, ତୁମେ ବର୍ତ୍ତମାନ ଉଠ, ଜାଗ୍ରତ ହୁଅ। ଏକ ନବୀନ ଆଲୋକରେ, ଏକ ନୂତନ ସୂର୍ଯ୍ୟଙ୍କର ଆଲୋକରେ ତୁମେ ସମସ୍ତେ ଉଦ୍ଭାସିତ ହୁଅ। ନିଜ ମାତୃଭାଷା ପ୍ରତି ଆମେ ଯଦି ସଚେତନ ନ ହେବା, ସଜାଗ ନ ହେବା, ବର୍ତ୍ତମାନ ଯଦି ଆମେ ଅଣ୍ଟା ଭିଡ଼ିକି ନ ବାହାରିବା, ଆମେ ଯଦି ସୁପ୍ତ ହୋଇ ରହିଯିବା, ଶୋଇ ରହିବା, ଚୁପ୍ ରହିଯିବା, ଅଳସୁଆ ହୋଇଯିବା, ତେବେ ଆମେ ଲୋକ ହସା ହେବା, ଲୋକମାନେ ଆମକୁ ହସିବେ। ତେଣୁ ମାତୃଭାଷାର ସମ୍ମାନ ପାଇଁ, ମାତୃଭାଷାର ଉନ୍ନତି ପାଇଁ ଆମକୁ ତତ୍ପର ହେବାକୁ ପଡ଼ିବ, କର୍ମଠ ହେବାକୁ ପଡ଼ିବ, ସଜାଗ ହେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ ବୋଲି ଆମ ସମସ୍ତଙ୍କୁ ଉଦ୍ବୋଧିତ କରୁଛନ୍ତି, ଆମ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି, ଡାକରା ଦେଇଛନ୍ତି। କବି କହିଛନ୍ତି, ଶୁଭ କର୍ମପଥେ ହୁଅ ଅଗ୍ରସର, ଚକ୍ଷୁ ମୋଳିବାକୁ ନାହିଁ ଅବସର। ତେଣୁ କବି ଆହ୍ୱାନ ଦେଇଛନ୍ତି, କବି ଆମ ସମସ୍ତଙ୍କୁ ଉଦ୍ବୋଧନ ଦେଇଛନ୍ତି ଯେ ବର୍ତ୍ତମାନ ଆଗେଇ ଆସିଛି ଏକ ଶୁଭ ମୁହୂର୍ତ୍ତ, ଏକ ମାହେନ୍ଦ୍ର ବେଳା, ଏକ ଶୁଭ ବେଳା, ଅମୃତ ବେଳା। ଏହିଭଳି ଏକ ଶୁଭ ମୁହୂର୍ତ୍ତରେ ନିଜର ଯେଉଁ କର୍ମପଥ ଅଛି, ସେ କର୍ମପଥରେ ସମସ୍ତେ ଆଗେଇ ଚାଲ, କେହି ମଧ୍ୟ ପଛଘୁଞ୍ଚା ଦିଅ ନାହିଁ। ଚକ୍ଷୁ ମୋଳିବାକୁ ଆଉ ପାଖରେ ସମୟ ନାହିଁ। କାଳ ବିଳମ୍ବ ନ କରି ଆମକୁ ଶୁଭ କର୍ମ ପଥରେ ଅଗ୍ରସର ହେବାକୁ ପଡ଼ିବ, ଚାଲିବାକୁ ପଡ଼ିବ, ଆଗେଇ ଯିବାକୁ ହେବ ଏବଂ ଧନ, ଧ୍ୟାନ, ମନ ଦେଇ ଆମର ଯେଉଁ ମାତୃଭାଷା ରହିଛି, ସେହି ମାତୃଭାଷାର ଉନ୍ନତି କେମିତି ହେବ ସେଥିପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼ିବ, ଆଗକୁ ଅଗ୍ରସର ହେବାକୁ ପଡ଼ିବ। ଆମକୁ କେବେ ମଧ୍ୟ ପଛକୁ ଲେଉଟିବା ନାହିଁ, ପଛକୁ ପଛଘୁଞ୍ଚା ଦେବା ନାହିଁ। ଆମକୁ ଚକ୍ଷୁ ମୋଳିବାକୁ ଆଉ ଅବସର ମିଳିବ ନାହିଁ। ତେଣୁ ସେହି ଶୁଭ କର୍ମ ପଥରେ ଆମେ ଆଗେଇ ଯିବା, ମାତୃଭୂମିର ଉନ୍ନତି କରିବା, ମାତୃଭୂମିକୁ ଆଉ ଗୋଟେ ପାଦ ଆଗକୁ ଆଗେଇ ନେବା। କବି କହିଛନ୍ତି, ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ତେଣୁ ମାତୃଭାଷା ଯେଉଁ ଆମର ରହିଛି, ସେଇ ମାର ଭାଷା ଯେଉଁ ଆମର ରହିଛି, ତାହାର ବଦନକୁ ଆମକୁ ତେଜିଆନ କରିବାକୁ ପଡ଼ିବ। ଦୀପ୍ତ ଅର୍ଥ ତେଜିଆନ। ଏବଂ ଏଥିପାଇଁ ଆମକୁ ଧନ, ଧ୍ୟାନ, ମନ ଦେଇକି ଆମେ ସମସ୍ତେ ଏକ ସ୍ୱରରେ, ଏକ ମନ ହୋଇକରି, ଏକ ପ୍ରାଣ ହୋଇକରି ଏହି ମାତୃଭାଷାର ବଦନକୁ ଉଜ୍ଜଳ କରିବାକୁ ହେବ, ଆଗକୁ ଆଗେଇ ନେବାକୁ ପଡ଼ିବ। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। କବିଟାରେ କହୁଛନ୍ତି ବିଭୁ, ବିଭୁ କହିଲେ ଭଗବାନ, ଈଶ୍ୱର। ତେଣୁ ଶୁଭ ପଥରେ ଆମେ, ପଥ ବୋଲେ ରାସ୍ତା, ପଥେ ବୋଲେ ରାସ୍ତାରେ, ତେଣୁ ସେଇ ଶୁଭ ପଥରେ ଭଗବାନ ଯେଉଁ ଅଛନ୍ତି, ପରମେଶ୍ୱର ଯେଉଁ ଅଛନ୍ତି, ଈଶ୍ୱର ଯେଉଁ ଅଛନ୍ତି, ସେ ମଙ୍ଗଳମୟ, ସେ ଆମକୁ ଏକ ମଙ୍ଗଳ ପଥରେ ଆମକୁ ଆଗେଇ ନେବେ, ଆମ ଚଳାପଥକୁ ଉଜ୍ଜଳ କରିବେ, ଆମ ଚଳାପଥକୁ କୁସୁମିତ କରିବେ। ତେଣୁ ସେହି ଶୁଭ କର୍ମପଥରେ ଆମେ ଆଗେଇ ଯିବା, ଆମ ଜୀବନ ସଫଳ ହେବ। ତେଣୁ କବି ଗଙ୍ଗାଧର ମେହେର ଯେଉଁ କହିଛନ୍ତି, ମାତୃଭୂମି ମାତୃ ଭାଷାରେ, ମାତୃଭୂମି ମାତୃ ଭାଷାରେ ଯାହାର ମମତା ନାହିଁ, ତାହାକୁ କେବେ ମଧ୍ୟ ଆମେ ଜ୍ଞାନୀ ବୋଲି କହିବା ନାହିଁ, ସେ ଅଜ୍ଞାନ। ତେଣୁ ମାତୃଭାଷାର ଉନ୍ନତି କରିବା, ମାତୃଭାଷାର କେମିତି ଯେଉଁ ଅଧୋଗତି ରହିଛି ବର୍ତ୍ତମାନ, ଯେଉଁ ତାହାକୁ ଅବହେଳା କରୁଛନ୍ତି ଲୋକମାନେ, ସେଥିପାଇଁ ଆମକୁ ସଜାଗ ହେବାକୁ ପଡ଼ିବ। ଏବଂ ବହୁତ କଷ୍ଟରେ ଯେଉଁମାନେ ମାତୃଭାଷାକୁ ମୁମୂର୍ଷୁ ଅବସ୍ଥାରୁ ବଞ୍ଚାଇ ଆଣିଥିଲେ ଏବଂ ଏ ଅବସ୍ଥାରେ ପହଞ୍ଚିଛନ୍ତି, ଯେଉଁ ମାତୃଭାଷା, ଯେଉଁ ଓଡ଼ିଆ ଭାଷା ଏ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ କରିଛି। ତେଣୁ ସେହି ଭାଷାର ଉନ୍ନତି ପାଇଁ ଆମ ସମସ୍ତଙ୍କୁ ଲଢ଼ିବାକୁ ହେବ, ଚେଷ୍ଟା କରିବାକୁ ହେବ। ଏହାର ଉନ୍ନତି କେମିତି ଆହୁରି ଅଧିକରୁ ଅଧିକ ହେବ, ସେଥିପାଇଁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଏହି କଥା ଉଦ୍ବୋଧନ କବିତା ମାଧ୍ୟମରେ କବି ଆମ ସମସ୍ତଙ୍କୁ, ଆମ ସମସ୍ତ ସମାଜକୁ ସେ କହିଛନ୍ତି, ପରାମର୍ଶ ଦେଇଛନ୍ତି। ତେଣୁ ଆମେ ନିଶ୍ଚିତ ରୂପେ ଏହି ମାତୃଭାଷାର, ଏହି ମାଆର ଭାଷାକୁ ଯେମିତି ଆଗକୁ ଆଗେଇ ଚାଲିବ, ଆଗକୁ ଆହୁରି ଉନ୍ନତି ହେବ, ସେଥିପାଇଁ ଆମେ ସବୁବେଳେ ପ୍ରୟାସ କରିବା, ଚେଷ୍ଟା କରିବା, ଉଦ୍ୟମ କରିବା। ଠିକ ଅଛି, ଆଜି ତ ଆମର ଉଦ୍ବୋଧନ କବିତା ସମାପ୍ତ ହେଇଛି। ପରବର୍ତ୍ତୀ ତୁମକୁ ଯେଉଁ ଗୃହ କାର୍ଯ୍ୟ ଦିଆଯିବ ତାହା କରିବେ। ଯାହା ପଢ଼ା ହେଲା ତାହାକୁ ନିଶ୍ଚିତ ରୂପେ ପଢ଼ିବେ। ଯେଉଁ ଗୃହ କାର୍ଯ୍ୟ ଦିଆଗଲା ତାହାକୁ ଖାତାରେ କରିବେ। ଠିକ ଅଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।